ତୁ ମୋ ଭାଇଟା ପରା, ତୁ ଏ କାମ କରନା।
ସେଇ ନାଲି ହେଇଗଲାଣି। ମୁଁ ହେଉଛି ପିଣ୍ଟୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣ ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାଉ। ଆଜି କ'ଣ? ଆଜି ହେଲା ଛାଡ଼ଖାଇ। ଛାଡ଼ଖାଇ ତ କାଲି ଗଲାଣି। ତ ଆଜି ରବିବାର ଅଛି। କାଲି ଶନିବାର କିଛି କରିହେଲାନି। ଆଜି ରବିବାର ଅଛି। ଆଉ ଭାବିଲି ଛାଡ଼ଖାଇରେ କ'ଣ ଗୋଟେ କରିବା। ଆଉ ଯାଇଥିଲି ଘରକୁ, ମାଛ ଦେଇକି ଆସିଲି। ଏବେ ମାଛ ଘରେ ଦେଇ ଦେଇକି ଆସିଛି। ତ ସାଙ୍ଗମାନଙ୍କୁ ଯିବି, ସେଇଠି କ'ଣ ଭୋଜି ଭାଜି ହେବ, ଭୋଜି ଖାଇବା ଆଜି। ଆଉ ଆଶା ଆପଣମାନେ ସବୁ ଆଣିଲେଣି ଯାଇକି ଚିକେନ୍ ଫିକେନ୍ ମାଛ? ଯଦି ଆଣିଥିବେ ତ କମେଣ୍ଟ କରି କୁହନ୍ତୁ, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ ସେଇଠି। ହଁ, ଆଉ ଗୋଟେ କଥା, ମୁଁ ଏବେ ଯିବିନି, ଏବେ ଯିବି କ୍ରିକେଟ୍ ଖେଳିବାକୁ। ତ ସେଇଠି ଖେଳରେ ଫିଲ୍ଡ ଆପଣଙ୍କୁ ଦେଖାଉଛି। ଆଉ ଆମର କ୍ରିକେଟ୍ ଖେଳ ହେବ ଛାଡ଼ଖାଇରେ, ଦେଖିବା ସେଇଠି। ଆସନ୍ତୁ ଯିବା। ତୁ ପକେଇବୁ କି କହ? ତୁ ପକେଇବୁ ତ କହ। ଏଇଟା ଆଜି ଆସିବ ବ୍ଲଗ୍ରେ, ଏବେ ରେକର୍ଡ଼ କରୁଛି ମୁଁ। ସତରେ 6ଟା ବେଳକୁ ଦେଖିବ ଆଉ କ'ଣ, ସନ୍ଧ୍ୟା ବେଳକୁ। ଆଉ ଇଏ ହେଉଛି ଆମର ମାନସ ଭାଇ, ସେ ବାସ ଭାଇ। ଏଇନା କ୍ରିକେଟ୍ ଖେଳ ହେବ, ପିଲା ଆସିନାହାନ୍ତି। ମାତ୍ର ତିନିଟା ଗାଡ଼ି, ଚାରିଟା ଗାଡ଼ି। ଏଇ ମାନସ ଭାଇ ଅନେଇଲା ଏଇଠି। କ'ଣ କହିବ କୁହ, କୁହ। ତମକୁ ଲୋକ ଦେଖିବେ ନା କ'ଣ? ହସୁଛ କ'ଣ? 100 400 ଲୋକ ଦେଖିବେ।
ବର୍ତ୍ତମାନ ଆମେ ମାନେ ଆସିଛୁ ଖେଳିବା ପାଇଁ। ପିଲାଙ୍କର ଏପର୍ଯ୍ୟନ୍ତ ହେଲା ଦେଖା ନାହାନ୍ତି।
ହଁ, ଆଉ କହୁନା। ଆଉ କୁହ କୁହ। ହଁ ମାନସ ଭାଇ, କହ, ତୁ କ'ଣ ରହି ରହି ରହିଥିଲୁ ଅଥରେ କହ।
ଆଉ ପିଲାମାନେ ଏପର୍ଯ୍ୟନ୍ତ ହେଲା ଦେଖା ନାହାନ୍ତି। ବଡ଼ ଭାଇମାନେ ଆସି ଏଠି ବସିଛନ୍ତି, ଆଉ ଗୋଟେ ଭାଇ ଏକ୍ସରସାଇଜ କରୁଛନ୍ତି। ତଥାପି ଆମର ଆଶା ଅଛି ସମସ୍ତେ ଆସିବେ। ଆଉ ଦେଖାଯାଉ କ'ଣ ହଉଛି।
ଦେଖାଯାଉ କ'ଣ ହଉଛି। ବାସ, ତମର ଆଶା ଅଛି ନା ନାଇଁ ଆସିବା ପାଇଁ? ନା କିଏ ଆସିବେ ନା ନାଇଁ ପିଲା ଆଜି?
ମୋର ବିଲକୁଲ ଇଚ୍ଛା ନାହିଁ।
ଖେଳ ସାରିକି ଆପଣଙ୍କ ତ କଥା ହେଉଛି। Bye bye. ଚାଲ ପଡ଼ିଆ ଭିତରକୁ ଯିବା। ଆମ ପଡ଼ିଆର ହାଲତ କିଛି ଏଇଭଳିଆ, କ'ଣ କରିବା? ପାଚେରୀ ସବୁଆଡ଼େ ହେଇଯାଇଛି ନା। ତ ଏଇଟା ହେଉଛି ଆମ ପଡ଼ିଆ, ଦେଖିଦିଅ। ଏଇଟା ଗୋଟେ ପଡ଼ିଆ। ବଲ୍ ନେଇକି ଆସୁଛନ୍ତି। ଆଉ ପିଲା କାଇଁ ତମର? ନେଇକି ଆସୁଥିଲ ଧରିକି? ଆସ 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 ଆସ। ଇଏ ଆମ ଜିତୁ ଭାଇ ନାଲି ଗଞ୍ଜି ପିନ୍ଧିକି ଆସିଛନ୍ତି ଆଜି ବ୍ୟାଟ୍ ବଲ୍ ନେଇକି। କ'ଣ କହିଲ? ଆମ କିଟ୍ ବ୍ୟାଗ୍, କିଟ୍ ବ୍ୟାଗ୍। ଏଠି ବ୍ୟାଟ୍ ବଲ୍ ଥୁଆ ହେଇଛି। ଆଉ ଭିତରେ କ'ଣ ଅଛି ଦେଖି? ନାଇଁ, ଖାଲି ବ୍ୟାଟ୍ ବଲ୍ ଅଛି। ଆଉ ପିଲା ଆସିବେନି ବୋଧେ ନା? ସେ ଭାଇ ଆସୁଛି ଆଉ ବାପି ଆସୁଛନ୍ତି। ସେ ଜିତେ ଆମର ୱିକେଟ୍ ପୋତାପୋତି କଲେଣି, କାହିଁ ପିଲା ଦେଖା ନାହିଁ। କ'ଣ କରିବା, ଆସୁନା।
ରହିଯା, ତୁ ମୋ ଭାଇଟା ପରା, ତୁ ଏ କାମ କରନା। ନାଇଁ ନାଇଁ, ତୁ ଆଇଲୁ, ତୁ ପଛରେ ପିଇବୁ ତୁ, ମୁଁ ବରଂ ଆଣିଦେବି, ତୁ ଆଇଲୁ।
ଆରେ ମୁଁ ତ ଗୋଟେ
ହଁ, ତୁ ପଛରେ ଆଣିଦେବୁ, କିଛି ଅସୁବିଧା ନାହିଁ, ତୁ ଆ।
ଓକେ ବା, ଆମର ଏଠି ବ୍ୟାଟ୍ ସରିଯାଇଛି। ତ ମୋର ବୋଲିଂ ଅଛି। ଆମର କ୍ୟାପ୍ଟେନ୍ ହେଉଛି ମାନସ ଭାଇ। ଦେଖୁଥିଲା ଯିଏ କହୁଥିଲା, ସେ ମାନସ ଭାଇ। ଖେଳ ସାରି କଥା ହେଉଛି। ଏବେ ମୋର ଖେଳ ସରିଗଲା, ଏବେ ଚାଲିଲି ଘରକୁ। ଘରକୁ ଗଲା ଆସିବୁ, ବାଟରେ ମାଛ ଟିକେ ନେଇକି ଯିବି। ବୋଉ କହିଥିଲା ନା ମାଛ ନେଇକି ଆସିବାକୁ। ମାଛ ନେଇକି ଯିବି, ମାଛ ନେଇକି ଘରେ ଦେଇକି ଫ୍ରେଶ୍ ହେଇ କଥା ହେଉଛି। ଓକେ, ବାଏ। ବାବା, ଏଇଟା ମୋର। ବାବା ଭାଇ, ମୋର ଏଇଟା କୋଉଠି ଅଛି? ହଁ, ଠିକ୍ ଅଛି। ଆଉ ଦେଇଦିଅ 10 ଟଙ୍କା। ଆଉ ମୋର ରାଉଣ୍ଡ ପିସ୍ କରିଦେବ। ମୁଁ ପୁରା ଗାଧେଇକି ରେଡ଼ି ହେଇଯାଇଛି। ତ ଆଜି ସଣ୍ଡେ ଅଛି, ତ ଭାଇ ପାଖକୁ ଯାଉଛି। କ'ଣ ହେବ ସେଇଠି, କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ଗଲା ପରେ ପ୍ଲାନ୍ କ'ଣ ଅଛି ଦେଖିବାକୁ ଗଲେ ଜଣାପଡ଼ିବ। ଆଉ କୁଆଡ଼େ ବୁଲିବାକୁ ଯିବୁ କି ଏଠି ରହିବୁ, କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ସେଇଠି ଗଲେ ଜଣାପଡ଼ିବ କୁଆଡ଼େ ଯିବା। ଓକେ ଓକେ, ତ ମୁଁ ଆସିକି ଭାଇ ଘରେ ପହଞ୍ଚି ଯାଇଛି, ଦେଖୁଛି। ଇଏ ହେଉଛି ମୋ ଭାଇ ମାନସ ଭାଇ। ଆଉ ଗୋଟେ ଆସୁଛି ପାଗଳ ଭାଇ ଗୋଟେ ଆସୁଛି, ଆଉ ଆସିନି। ଆଉ ହସୁଛ କ'ଣ କହୁନା? ଆରେ ହସୁଛୁ କ'ଣ? ହ୍ୟାଲୋ, ଇଏ ହେଉଛି ମୋ ଭାଇ ମାନସ ଭାଇ। ଆଉ ମୁଁ ଯାହା କଥା କହୁଥିଲି ଆସିଛି ଏଇଠି। ଆଜି କୁଆଡ଼େ ଯିବା?
ଯିବା ଯିବା।
ଆଜି ପ୍ଲାନ୍ ଅଛି ଯିବାକୁ, ତାହେଲେ ହବ ଆଉ ଗଲେ ଦେଖିବା। ଆଉ ନହେଲେ ଆଜି ଘାଣ୍ଟିବା, ଆଉ କ'ଣ ଘାଣ୍ଟିବା ନା ନାଇଁ?
ଘାଣ୍ଟିବା, ଘାଣ୍ଟିବା।
ଘାଣ୍ଟିବା। ଆଜି ମୋ ଭାଇ ଆଉଟ୍ ହେଇଗଲା, କ'ଣ କରିବା? ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଦ୍ୱିପହର ଭିଡ଼ିଓ କରିପାରିନଥିଲି, ଆସିକି ଖାଇକି ଶୋଇପଡ଼ିଥିଲି। ହାଲିଆ ଲାଗିଲା ପ୍ରବଳ ଜୋରରେ, ତ ଖାଇକି ଶୋଇପଡ଼ିଥିଲି। ଏବେ ଉଠିଲି, ଆସିକି ଟିକେ କ୍ଲବ୍ ଆଡ଼େ ଆସିଛି, ଦେଖିବା ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ଅଛି। ଦ୍ୱିପହର କିଛି ପ୍ରୋଗ୍ରାମ୍ ହେଇପାରିଲାନି, ସେଥିପାଇଁ ମୁଡ଼ ଥିଲା ତ ଖାଇକି ଶୋଇପଡ଼ିଥିଲି। ଏବେ ଆସୁଛି, ଦେଖିବା ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିକି। ରାସ୍ତା ଉପରେ ଠିଆ ହେଇକି ଭିଡ଼ିଓ କଲେ ଗୋଟେ ଗୋଟେ ହେଉଛି, ଗାଡ଼ି ସାଉଣ୍ଡ, ଗାଡ଼ି ପଛଆଡ଼େ ଆସୁଛି ନା, ହେଉନି କିଛି ଭଲ। ଘରେ ଭିଡ଼ିଓ ସେଥିପାଇଁ କରିନି, ଘରେ ଟିକେ ରାଗୁଛନ୍ତି, ଆଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ବାହାରେ ଆସିକି ହିଁ କରୁଛି। ଓକେ, ମୁଁ ଯାଇ ଘରେ ହିଁ ଦେଖାହେଉଛି ହେଲା, ଯେଉଁଠି ପ୍ରୋଗ୍ରାମ୍ ହେବ ସେଇଠି ଦେଖାହେଉଛି ମୁଁ। କ'ଣ ପ୍ରୋଗ୍ରାମ୍ ହେବ, ଚିକେନ୍ ହେବ କି କ'ଣ ଭୋଜି ଭୋଜି ହେବ କି ବୁଲାବୁଲି କରିବୁ, ସେଇଠି କଥା। Okay, bye. ସକାଳରୁ ଭାଇ ସନ୍ଧ୍ୟାବେଳେ ପୁରା ଭିଡ଼ ଅଛି ନା। ବରା ଦୋକାନ କହୁଛି, ମୋର କାହିଁକି ବରା ବେପାର ହେଲାନି। ଆମେ ମାଛ ଚିକେନ୍ ଦେଲେ ବରା କ'ଣ ବେପାର ହେବ? ଏ ଭାଇ, ଭଲ ପିସ୍ ଦେବ ହେଲା, ଖରାପ ପିସ୍ ତ ସେ ଯାହା ଦଉଛନ୍ତି ଭଲ ଲାଗିଲେ, ଭଲ ଲାଗିବା ଦରକାର।
220 ଅଛି।
ଆଉ ଏଇଟା ହେଉଛି ବାବୁ ଭାଇ ଚିକେନ୍। କିଛି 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 ନାହିଁ, ଖାଲି ଗନ୍ଧ ହେଉଛି। ହଳଦିଆ ଗଞ୍ଜିରେ ଯିଏ ଅଛି ମୋ ସାଙ୍ଗ ବବୁଲୁ, ଏଇ ଦଳା ହାଟରେ ଯିଏ ଅଛି ଭାଇ। ହଁ, ମୁଣ୍ଡ ମୁଣ୍ଡ ହେଉଛି, ସଫା ବି ନ କଲେ ହେବନି। ଆଉ ସଫା କରିବା ନା ଏମିତି କରିଦବା, ସେମିତି କରିଦବା। ସଫା କ'ଣ କରିବା? ସଫା କଲା ଟାଇମ୍ ପଡ଼ିବ। ଏଇଠି କାହିଁ କରିଦବା।
ହଁ, ଖାଲି ଦଉନୁ, ମୁଁ କଟା ମୋର ପିଆଜ କାଟିବି।
ଓକେ, ଚାଲ ଚାଲ, ଭୋଜି ଆରମ୍ଭ କରିବା ଚାଲ। ଏଇଟା ହେଉଛି କିଚେନ୍, ଏମିତି କିଛି ଅଛି ରୋଷେଇ ଘର। କ'ଣ ଅଛି? କ'ଣ କିଛି ନଥିବ। ଛା, ଚିକେନ୍ ଭିଡ଼ା ହବ ଆଜି, ଭିଡ଼ିଆ ଚିକେନ୍ ଆଜି। ଚାଲ, ଭାତ ବସେଇ ଆସ। ହଁ, ଲଗେଇ ସାରିଲୁଣି ଭାଇ? ଭାତ ବସେଇ ତ କି?
ହୁଁ, ଭାତ ବସା। ଗୋଟେ କାମ କରୁନୁ।
ହଁ।
ଭାତଟା ପରେ କରିବା, ଚିକେନଟା ଘାଣ୍ଟ।
ଚିକେନ୍ ଘାଣ୍ଟି ଦେବା।
ହଁ।
ଚିକେନଟା କି ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ହେଇଯିବ, ଭାତଟା ସାଙ୍ଗେ ହେଇଯିବ, ଏଇଟା ରାଇସ୍, ଜିରା ରାଇସ୍ଟା।
ଆଉ ତାହେଲେ ଦିଅ।
କାଇଁ କହିଲୁ, ଭାତ ଗରମ ଗରମ ଖାଇବେ।
ଆଉ ପିଆଜଟା କାଟିଦିଅ, ମୁଁ ଚିକେନଟା ଇଏ କରୁଛି ହେଲା, କଡ଼େଇଟା ସଫା ବି କରୁଛି। ଆଉ କୋଉଥିରେ ଦେ? କଡ଼େଇରେ? ହାଁ, କଡ଼େଇରେ, କଡ଼େଇରେ। ହଉ ହଉ, ବାଏ ବାଏ। ଚାଲ ଚାଲ ଚାଲ, କଡ଼େଇ ଫଡ଼େଇ ଧୁଆ ଧୁଇ କରିକି ଆରମ୍ଭ କରିଦେବା ଆମର ରୋଷେଇ। ଆଜି ଘାଣ୍ଟା ହବ। ଆଉ ଆରେ ଏଇ କଡ଼େଇ ଏଇଟା ହବ ଭାଇ, ଦେଖିଲୁ, 1.5 କିଲୋ ଚିକେନ୍ ଏଇ କଡ଼େଇରେ ହେଇଯିବ?
ନା ନା।
ସେଇଟା ଘଣ୍ଟିବାକୁ ପଡ଼ିବ।
ଦେଖିଲୁ, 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 ନା ହବ।
ହବନି, ହବନି, ଛାଡ଼। ସବୁ ହେଇଗଲା ଆମର, ଖାଇବା ପାଇଁ ଜିନିଷ ନାହିଁ, ଯାଉଛୁ ଖଲି ନେଇକି ଆସିବୁ। କ'ଣ କରିବା ଆଉ? ବ୍ୟାଚଲର ଯାହା ଥିବେ ଆଉ ସବୁ ଜିନିଷ ଅଛି ଯେ, ଘାଣ୍ଟିବା ପାଇଁ ଅଛି, କଷିବା ପାଇଁ ଅଛି, ହେଲେ କ'ଣ ହବ, ଖାଇବା ପାଇଁ ଜିନିଷ ହିଁ ନାହିଁ, ପ୍ଲେଟ୍ ସବୁ କିଛି ନାହିଁ। ତ ଯିବୁ ଖଲି ନେଇକି ଆସିବୁ ଆଉ। ଏଇ ମୋ ସାଙ୍ଗ ଯାଉଛି ମୋ ସହିତ ଖଲି ପାଇଁ। ଏ ସାଙ୍ଗ, ହାଇ କହିଦେ। ଏ ଚାଲ ଲୁ, ଏବେ ଆମେ ଖଲି ଆଣିବାକୁ ନା ଭାଇ, କଳି ଆଇଲେ କିଛି ଧରିକି ଆସୁନି, ଶୋଧିଦେବି ତ। ତା ଲେମ୍ବୁ ତିନିଟା, ଲଙ୍କା 50 ହେଲା। ଲଙ୍କାର କଞ୍ଚା ଲଙ୍କା ପକାଇନି ନେଇଛୁ? ହଉ, ତା ଖାଲି ଲେମ୍ବୁ ତିନିଟା, ସେଇଟା ପକେଇଦବ। ଥାଉ। ଆଉ ଟିକେ କହିଦେ, କିଛି କହିଦେ ଯା। ଛାଡ଼, ମୋ ସାଙ୍ଗ ଲାଜ କରୁଛି, କ'ଣ କହିବ ସେ। ଲେମ୍ବୁ ତିନିଟା ନେଇଯିବା ଆଉ।
ନାଞ୍ଜ ନାହିଁ ଆମର।
ଆଉ କ'ଣ ଅଛି କହ?
ଗ୍ୟାସ୍ ଅଛି।
ଓକେ, ବୁଝିଲୁ। ଏ ଲେମ୍ବୁ ଏଇଟା ତୋର, ମୁଁ ତ ଲେମ୍ବୁ ଖାଇବନି। ତମ ପିଣ୍ଟୁର, ଭାଇର। ରୁଟି ନେବା ପରା, ଏଇଠୁ ନେଇଯା ରୁଟି, ରାଜାର ଦୋକାନ।
ଓହୋ, ରୋଷେଇ କରୁନାହାନ୍ତି?
ନା, ଯେବେ ପଡ଼ିଛି ପଡ଼ିଛି, ଏଇନଠୁ ପଡ଼ିଛି ପଡ଼ିଛି ଆଉ।
ପାଗଳଟାକ ରୋଷେଇ।
କ'ଣ କରିବା ଆଉ, ଜାଣିନାହାନ୍ତି ଆଉ। ଧ ସାଙ୍ଗ, ଭିଡ଼ିଓ କଲୁ ଆମର, ଧ।
ବନ ରାଉତ ରାୟ ଧର।
ଘାଣ୍ଟି ଦବା ଆଉ ନା।
ଘାଣ୍ଟା ହେଲା ଆଜି ଆଉ। ରୋଷେଇଆ କିଏ ରେ?
ଆରେ ଘାଣ୍ଟିବା ପାଇଁ ଏଇଟା କାଇଁ?
ପିଣ୍ଟୁ ଆଗ ରୋଷେଇ, ପିଣ୍ଟୁ ଆଗ।
ଭାଇ ମାନସ ବାବୁ।
ଆରେ ପିଆ ପିଠିଆ ଏଇଟା।
ମାନସ ଭାଇ ଘାଣ୍ଟ ଡୋନେଟ୍।
ଭାଇ, ଭାତଟା ବସେଇ।
ଭାତ ବସେଇଦେଲି, ସବୁ ରେଡ଼ି ହେଇଗଲା।
ଆଉ ଆମର ଏ ଛୋଟିଆ ଟିଭି ଗୋଟେ ଚାଲିଛି ଏଠି, ଛୋଟିଆ ଟିଭି।
ଗୋଟେ
ଛୋଟିଆ ଟିଭି ଏଲଇଡି ଲାଗିଛି, ସାଇଡ୍ ଏଲଇଡି ଚାଲିଛି। ଆମର ଏଠି ରୋଷେଇ ଫୋଷେଇ ଚାଲିଛି। ମୋ ରୋଷେଇଆ ଭାଇ ରେଡ଼ି। ଆମର ଟିଭି ବି ଦେଖା ହଉଛି, ଭାଇଙ୍କର ଖେଳ ଦେଖା ଚାଲିଛି, ରୋଷେଇ ଚାଲିଛି।
ରୋଷେଇ ହଉଛି ପିଣ୍ଟୁ ଆଗ।
ପିଣ୍ଟୁ ଅଗସ୍ତ୍ୟା।
ଯା ଯା, ତୁ କର କର, ଆଜି ବ୍ଲଗଟା ତୁ କର। ମତେ ଦେଖା, ରୋଷେଇ ଦେଖା, ଲୋକ ଚିକେନ ଦେଖା, ମତେ ଦେଖା।
ପଡ଼ିଲା, ପିଆଜ ପଡ଼ିଲା।
ଭାଇ, ଧରିବା ପାଇଁ ଆଣିଲୁ ଗୋଟେ।
କ'ଣ ଧରିବା ପାଇଁ ପୁଣି କହିଲେଣି କିନ୍ତୁ।
ପିଆଜ ନାଲି ହେଇ ଆସିଲାଣି।
ପୁରା ପିଆଜ ନାଲି, ଖାଲି ମସଲାଟା ପଡ଼ିକି ଘାଣ୍ଟିକି ଚିକେନଟା ପକେଇକି ଘାଣ୍ଟି ପାଣି ଟିକେ ଦେଇ ପୁରା
ମସଲା ପୁରା ଘାଣ୍ଟା ହବ ଆଜି ଆଉ ଘଣ୍ଟା ତ ହବ ଘଣ୍ଟା ଆଉ।
ପିଆଜ ନାଲି ହେଇଗଲା, ମସଲାଟା ପକାଉ।
ସେ ମସଲା ସେଇଟା।
ଧର।
ପେଷ୍ଟଟା ପକା, ମସଲା ପକା।
ଆମର କିଏ ବାଟିବାକୁ ନାହାନ୍ତି ତ।
ବାଟିବାକୁ କେହି ନାହାନ୍ତି, କ'ଣ କରିବା, କିଣିକି ଆଣି ପକେଇବା କଥା ଆଉ। ଆରେ ସେଇଦିନ ପରିକା ଅବସ୍ଥା ହବନି ତ ଆଉ। ବାଟିଆ କେହି ନଥିଲେ ଏଇ ପେଷ୍ଟ ହିଁ ସବୁ ଜିନ୍ଦାବାଦ ନା, ଆଉ କିଛି ଟେନସନ୍ ନେଇ ନାହିଁ।
ଆଜିକାଲି ସମସ୍ତେ ବି ପେଷ୍ଟ ପକଉଛନ୍ତି, ଆଉ କିଏ ବାଟୁନାହାନ୍ତି।
କିଏ ବାଟିବ? ବାଟା ବଟି ସିଷ୍ଟମ ସେ ଗଲାଣି ଆଉ। ଏଥିରେ ପକେଇ ଘାଣ୍ଟି ଦେଲେ ଯିବ ସେ ଆଉ। ଆର ଟା ରହିଲୁ ଭାଇ, ଭିଡ଼ିଓଟା କର। ଆଉ କିଏ ବଟା ହଉଛି କଣ? ଏଇଠି ତ ଅଛି ଆଉ, ନାଇଁ କି? ପେଷ୍ଟ ଅଛି, ପକେଇଦବା ଆଉ।
ଆମର ରୋଷେଇଆ ଇଏ ଆମର କ'ଣ ତ ପିଣ୍ଟୁ ଅଗସ୍ତା, ପିଣ୍ଟୁ ଆମର ଭାଇ। ହଁ, ବବଲୁ ଆମର ସାଥ ଦଉଛନ୍ତି ଆମ ପିଣ୍ଟୁ ଭାଇକି।
ମାରି ଜିରା ଗୁଣ୍ଡ।
ହଁ, ମାର ଜିରା ଗୁଣ୍ଡ ବବଲୁ ଆମର।
ଆମର ଭାଇ କିଏ ନିଶା ପାତି ନାହାନ୍ତି।
ହଁ, ବବଲୁ।
ଆମର ଇଏ ହିଁ ସାଥୀ।
ହଁ, ବବଲୁ ବର୍ତ୍ତମାନ ସାଧା ସ୍ପ୍ରାଇଟ୍ ପିଉଛି।
ସମସ୍ତେ ଆମର ନିଶା ବାଟି।
ହଁ, ନିଶା ପାଟି କେହି ନାହାନ୍ତି।
କିଛି ନାହିଁ, ଟୋଟାଲ ସାଧା।
କିଛି ନାହିଁ, ଟୋଟାଲି ସାଧା, ଚିକେନ ମଟନ।
ଖାଲି ସାଧା ଉପରେ ଖେଳ ଆଉ।
ଆରେ ସେ ଆଣିକି ଗୁଣ୍ଡ କରିଲେ ନା।
ଏବେ ପୁରା ମସଲା ପୁରା କଷେଇକି ନାଲି ହେଇଗଲାଣି ନା? ଟେକ୍ସଚର ଦେଖ ତାର ଓ।
ମସଲା ଲଙ୍କା ବାସ୍ନା ହେଲାଣି।
ଖାଲି ମହକୁଛି। ହଁ, ପିଆଜ ପକେଇଦେ, ହଁ, ପକେଇଦେ, ଟମାଟୋ ପକେଇଦେ, ଘୋଡ଼େଇ ଦେ ତାପରେ। ଆଜି ଆମର ଭୋଜି ହେଉଛି। ମୋ ସହିତ ଅଛି ମୋ ସାଙ୍ଗ ବବୁଲୁ, ମୋ ବଡ଼ ଭାଇ। ତ ଆଜି ଛାଡ଼ ଖାଇ ସ୍ପେଶାଲ ହେଉଛି ପୁରା ନା। କିଏ କ'ଣ କରୁଛନ୍ତି ନାଇଁ, ଡାକିଲୁ ପିଲାକୁ, ପିଲାମାନେ ମନା କଲେ। ତ ଆଜି ଆମେ ଏଇ ତିନି ଜଣ ହିଁ ଆମେ ଆଜି ଭୋଜି କରୁଛୁ। ଆଉ ଯିଏ ଜଣେ ଯାଉଛୁ, କିନ୍ତୁ ଆମର ଏତେ କିଛି କଥା ନାହିଁ। ତ ଆମେ ଭୋଜି କରିକି ଇଚ୍ଛା ହେଇଯିବ ଆଜି କଷିବୁ କଷିବୁ ଭିଡ଼ିବୁ ଆଜି ଆଉ, ନାଇଁ କି? ଓକେ, ତ ମୁଁ ଏବେ ତ ମସଲା କଷେଇ ଦେଇଛୁ, ବସେଇ ଦେଉଛୁ ଚିକେନ୍ କଷେଇ ମୁଁ ଏବେ ଦେଖାଉଛି। ଓକେ, ନାଇଁ କି?
ଭାଇଙ୍କର ବି ଚିକେନ କଷା ଚାଲିଛି ପୁରା ଜୋରସୋରରେ।
ଘଣ୍ଟା ଘଣ୍ଟି ଜୋରସୋର ଚାଲିଛି, ଘାଣ୍ଟିକି ପୁରା ଆକୁ ଆଜି କଷରେ ଖିଆ ହବ। ଯିଏ ଆସିନି ସେ ନାମ ନେବ, ଏଥିରେ କ'ଣ ଯାଇଛି? ଦେଖିଲେ ଭିଡ଼ିଓ ପଛରେ ଜାଣିବ କ'ଣ ପାଇଁ ଆସିଲାନି, ଜାଣିବ ସେ ଆଉ। ଓକେ, ଘଣ୍ଟା ସେ ସରିଗଲା, ଆକୁ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବା। ଛାଡ଼ିଦେଲା ପରେ ଆଉ ଥରେ ପକେଇ ଦେବା ଆଉ।
ଛାଡ଼ ଖାଇ ସ୍ପେଶାଲ ଭାତ।
ଭାତକୁ ଚିକେନ୍, ଛାଡ଼ ଖାଇ
ଆଉ ସାଲାଡ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସେତିକି ତ ମାଲ ମୋ ଜୀବନ ମାଟି ଆଉ।
ଏବେ ମୁଁ ଚିକେନ୍ କଷେଇକି ଗ୍ୟାସ୍ରେ ବସେଇ ଦେଇକି ଆସିଛି। ଚିକେନ୍ ହେଇଗଲା ପରେ ଖାଇବା, ଆଉ 5-10 ମିନିଟ୍ ଲାଗିବ, ଲାଗିଲା ପରେ ଖାଇଦେବା ଚିକେନ୍। ଆଜି ଭିଡ଼ିଆ ଭିଡ଼ିଆ ପୁରା ଆଜି ଚିକେନ୍ଟା ସତରେ ମୋ ଫେଭରେଟ୍, ଭଲ ଲାଗେ ଚିକେନ୍ଟା ମୋତେ ଖାଇବାକୁ। ଆଉ କିଛି ଥୋଇଦେବା, ମୁଁ ଖାଇବିନି ଚିକେନ୍ଟା କିନ୍ତୁ ଓ ଭିଡ଼ିଆ ଆଜି। ଓକେ, ଖାଇଲା ବେଳେ କଥା ହେଉଛି, ବାଏ। ଚିକେନ୍ ଭାତ ପୁରା ରେଡ଼ି, ନାଲି ନାଲି ଦେଖାଯାଉଛି ଚିକେନ୍ଟା। ଆଉ ଇଏ ଭାତ, ଏଠି ସାଲାଡ଼, ଏଠି ଲେମ୍ବୁ, କାକୁଡ଼ି, ଖଲି, ଲୁଣ, ହଁ, ଆଉ କ'ଣ ଦରକାର? ଏତିକି ତ ଅଛି। ଚିକେନଟା ଭିଡ଼ିଓ। ଆଉ ଏବେ ଆମର ପଡ଼ିଲା ଚିକେନ୍।
ହଁ, ଅରୁଆ ଭାତ ଆମର କିଲେ ହେଇଥିଲା ଆଉ ଆମେ ତିନି ଜଣ ହଉଛୁ ଟୋଟାଲି।
କେତେ ଜଣ?
ହଁ, ହଁ, ତିନି ଜଣ ଟୋଟାଲି ଆମେ ହଉଛୁ। ତାପରେ ଚିକେନ ଆମର 1.5 କିଲୋ ଆସିଥିଲା, ଆଉ ତିନି ଜଣକୁ 1.5 କିଲୋ ଚିକେନ, ଆଉ ଆମର ହଉଛି ଅରୁଆ ପୁରା କିଲେ।
ଅରୁଆ କିଲେ?
ହଁ।
ତିନି ଜଣଙ୍କୁ ଭାଇ ମାନେ 1.5 କିଲୋ ଚିକେନ, ଅରୁଆ କିଲେ। ଆଁ? ଆମର ସ୍ପେଶାଲଟା ଏପଟେ ରହିଗଲେ କି ଆଉ?
ଦେଖିଲ କୁଆଡ଼େ ଗଲା? ହଁ।
ନାଇଁ, ସ୍ପେଶାଲଟା ଏଇଠି ଅଛି।
ସ୍ପେଶାଲ କଲିଜା।
କଲିଜା ସ୍ପେଶାଲ।
ଆମ ପିଣ୍ଟୁ ଭାଇ ଆମର, ତାଙ୍କର ସ୍ପେଶାଲ ଜିନିଷଟା ହଉଛି କରାଟ କଲିଜା। ହଁ।
ଓ।
ରେଡ଼ି।
ଖାଇଦବା ଆଉ।
ହଁ, ready.
Ready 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 ready, ଖାଇଦବା ଆଉ।
ରେଡ଼ି।
ଓକେ, ଖାଇସାରିକି ଆମେ କଥା ହେଉଛୁ। Bye bye. ହେଇଗଲା ନା, ଏରା ଖାଇ ହେଲାନି, ଏତେ ସବୁ କୁକୁରକୁ ଦିଆହବ। ଖାଇବା ନଷ୍ଟ ନ ହଉ, ଆମେ ନ ଖାଉ, କୁକୁର ଖାଉ। ତ ମସ୍ତ ଖିଆ ପିଇବା ସରିଯାଇଛି, ଭଲ ଲାଗିଲା ଖାଇକି। ଭିଡ଼ିଛି ପୁରା ନ ଖାଇକି ଭିଡ଼ିଛି। ତ ଏବେ ଖିଆ ପିଆ ସରିଯାଇଛି, ହାଲିଆ ଲାଗିଲା ପ୍ରବଳ। ମୁଁ ଘରୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଜି ଦିନ ସାରା କିଛି ଏଇଭଳିଆ ଥିଲା। ତ ଆଜି ସଣ୍ଡେ ଥିଲା, ଏମିତି ବୁଲାବୁଲି ହେଲା, କ୍ରିକେଟ୍ ଖେଳ ହେଲା। ମୁଁ ସବୁଦିନ ଏମିତି ଯାଏ। ତ ଆଜି ଦିନ କିଛି ଏଇଭଳିଆ ଥିଲା। ଓକେ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, good night, bye bye.
ତତେ ନେଇଯିବି ରଙ୍ଗେ।